ହ୍ୟାଲୋ ପିଲାମାନେ, ଆଜି ଆମେମାନେ ପଞ୍ଚମ ଶ୍ରେଣୀଗଣିତ ବହିର ପାଠ 3 ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ ବିଷୟରେ ପଢ଼ିବା। ତେଣୁ ତୁମେମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଯଦି ତୁମମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ତୁମେମାନେ ଢେର ସାରା ଲାଇକ୍ କରିବ ଓ ତୁମ ସାଙ୍ଗମାନଙ୍କୁ ସେୟାର କରିବ। ତୁମ ସାଙ୍ଗମାନଙ୍କୁ ମଧ୍ୟ କହିବ, ସେମାନେ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ତେଣୁ ଆମେ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ତେଣୁ ବୃତ୍ତ କ'ଣ ଓ ଏହା ସମ୍ବନ୍ଧୀୟ ମାପ ଆମେ ଜାଣିବା ଆଜି। ତ ବୃତ୍ତ ତୁମେମାନେ ଦେଖିଥିବ, ଏ ଦେଖ ସାଇକେଲ ଚକ ଯେ ସେ ବୃତ୍ତ। ବୃତ୍ତ ମାନେ ଗୋଲ, ଯେଉଁଟା ଗୋଲ ହେଲା ସେଇଟା ହେଉଛି ବୃତ୍ତ। ଚୁଡ଼ି ଥୋଇକି ଆମେ ଗୋଲ ଗୋଟେ କରିପାରିବା। ଆଉ କ'ଣ ବୃତ୍ତ କିପରି କରିପାରିବା ନା, ଏଇ ଦେଖ ଡବାର କ୍ୟାପ୍ ଥୋଇକି ମଧ୍ୟ ଆମେ ତା ଚାରିପଟେ ପେନସିଲ୍ ଗୋଲ କଲେ ଆମେ ବୃତ୍ତ କରିପାରିବା। ତାହେଲେ ଏଇଠି ଦେଖ କିଛି ପ୍ରଶ୍ନ ଦେଇଛି ନା, ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ ଯେଉଁ ଉକ୍ତି ବୃତ୍ତ ପାଇଁ ଠିକ୍, ସେଇ ଉକ୍ତି ଡାହାଣ ପାଖରେ ଥିବା ଘରେ ଠିକ୍ ଚିହ୍ନ ଦେବା ଆଉ ଭୁଲ ଉକ୍ତି ପାଖରେ ଆମେ କ'ଣ କରିବା? ଭୁଲ ଚିହ୍ନ ଦେବା। କହୁଛି କ ଦେଇଛି ବୃତ୍ତ ହେଉଛି ଗୋଲାକାର। ଠିକ୍, ବୃତ୍ତ ତ ଗୋଲାକାର, ଦେଖିପାରୁଥିବ ପାଖରେ ଗୋଟେ ବୃତ୍ତ ଅଛି ଗୋଲାକାର। ଖ ଦେଇଛି ବୃତ୍ତର ପରିସୀମା ଅଛି। ହଁ, ଠିକ୍। ବୃତ୍ତ ଏକ ଆବଦ୍ଧ ଚିତ୍ର। ଆବଦ୍ଧ ଚିତ୍ର ଦେଖ ପୁରା ଫୁଲ୍ ଅଛି, ଖଣ୍ଡିଆ ନାହିଁ କେଉଁଠି, ତେଣୁ ଆବଦ୍ଧ ଚିତ୍ର ଠିକ୍ ମଧ୍ୟ। ଘ ଦେଇଛି ବୃତ୍ତ ଏକ ସରଳ ରେଖା ଦ୍ୱାରା ଗଠିତ ଚିତ୍ର। ଏଇଟା ଭୁଲ। ବୃତ୍ତ କ'ଣ ଗୋଟେ ସରଳ ରେଖା ଦ୍ୱାରା ଗଠିତ ଚିତ୍ର? କ'ଣ ସେଇଟା? ବକ୍ରରେଖା। ମୁଁ ଦେଇଛି ପ୍ରତ୍ୟେକ ବୃତ୍ତର ମାତ୍ର ଗୋଟିଏ ବ୍ୟାସାର୍ଦ୍ଧ ଅଙ୍କନ କରାଯାଇପାରିବ। ଭୁଲ। ଆମେ କ'ଣ କରିବା ନା ଅନେକ ବ୍ୟାସାର୍ଦ୍ଧ ଅଙ୍କନ କରିପାରିବା। ତାପରେ 2 ନମ୍ବର ଦେଇଛି ପାଖରେ ଦିଆଯାଇଥିବା ବୃତ୍ତକୁ ଦେଖ। ଏଇଠି ଗୋଟେ ବୃତ୍ତ ଦେଇଛି, ଲକ୍ଷ୍ୟ କର, ଏହାର କେନ୍ଦ୍ରବିନ୍ଦୁ ନାଁ କ'ଣ? ଦେଖ ମଝିରେ ଯେଉଁ କଳା ବିନ୍ଦୁଟି ଦେଇଛି, ସେଠି ଖ ଲେଖା ହେଇଛି, ସେଇଟା ହେଉଛି ତାର କେନ୍ଦ୍ରବିନ୍ଦୁ, ତାର ନାମ ହେଲା ଖ। ଏହି ବୃତ୍ତରେ ଅଙ୍କାଯାଇଥିବା ବ୍ୟାସାର୍ଦ୍ଧର ନାମ କ'ଣ? ବ୍ୟାସାର୍ଦ୍ଧ କିଏ ବୃତ୍ତରେ ଚିହ୍ନ ଆଉ ବ୍ୟାସ କିଏ ଚିହ୍ନିବ? ଖ ଆଉ କ ଦେଖ, ଖ ବିନ୍ଦୁରୁ ତଳକୁ କ ଯାଏ ଯେଉଁ ଗାରଟା, ସେଇଟା ହେଉଛି କ'ଣ? ବ୍ୟାସାର୍ଦ୍ଧ। ଆଉ ଏହାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ ମାପିକି ଲେଖିବ ନା ବ୍ୟାସାର୍ଦ୍ଧର ଦୈର୍ଘ୍ୟ 2 ସେମି ହେବ। ତାପରେ ଦେଇଛି ଖ କ ବ୍ୟାସାର୍ଦ୍ଧକୁ ଖ ଦିଗରେ ବଢ଼ାଅ। ଦେଖ ଖ କ ଯେଉଁ ବ୍ୟାସାର୍ଦ୍ଧ ଥିଲା ତା ଉପରକୁ ଆମେ ବଢ଼େଇଲେ, ଖ ଦିଗକୁ ବଢ଼େଇଲେ। ବଢ଼େଇଲା ପରେ ଯେଉଁଠି ଛୁଇଁଲା ତାକୁ ଆମେ କ'ଣ କଲେ? ଗ ନାଁ ଦେଲେ। ତାହେଲେ ଆମକୁ କ'ଣ ମିଳିଲା ସେଟା ନା ଗ କ ରେଖାଖଣ୍ଡକୁ ଆମେ କ'ଣ କହିଲେ? ଗ ଆଉ କ ଦେଖ ଟୋଟାଲ ଗ କ ରେଖାଖଣ୍ଡକୁ ଆମେ ବ୍ୟାସ କହିଲେ। ତେଣୁ ବୁଝିପାରିଲ, ଅଧାଟା ହେଉଛି ବ୍ୟାସାର୍ଦ୍ଧ, ପୁରାଟା ହେଉଛି ବ୍ୟାସ। ତେଣୁ ବୃତ୍ତର ବ୍ୟାସ ବ୍ୟାସାର୍ଦ୍ଧ ଚିହ୍ନ ମନେ ରଖ। ବୃତ୍ତର ବ୍ୟାସ କେତେ ଗୁଣ, ସରି, ବୃତ୍ତର ବ୍ୟାସ ଦୈର୍ଘ୍ୟ କେତେ ନା ବୃତ୍ତର ବ୍ୟାସର ଦୈର୍ଘ୍ୟ ହେଲା କେତେ? ଯଦି ବ୍ୟାସାର୍ଦ୍ଧ ହେଇଛି 2, ତାହେଲେ ବ୍ୟାସ ହେବ ଡବଲ, 4 ସେମି ହେବ। ତେଣୁ ଚ ଦେଇଛି କ'ଣ ନା ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଓ ବ୍ୟାସର ଦୈର୍ଘ୍ୟ ମଧ୍ୟରେ କ'ଣ ସମ୍ପର୍କ? କ'ଣ ସମ୍ପର୍କ ଦେଖ ନା ବ୍ୟାସ ବ୍ୟାସାର୍ଦ୍ଧର ଦୈର୍ଘ୍ୟର 2 ଗୁଣ। ଦେଖିପାରୁଛ 2 ଗୁଣ ହେଉନି? ଇଏ 2 ଗୁଣ, ଇଏ 2 ସେମି ଥିଲା, ତାହେଲେ ସେ ଡବଲ ହେଲା, 2 ଦୁନେ 4, 2 ଗୁଣ ହେଲା। ବା ବ୍ୟାସାର୍ଦ୍ଧଟି ବ୍ୟାସର ଅଧା। ତ ବ୍ୟାସାର୍ଦ୍ଧଟି ହେଉଛି କ'ଣ? ବ୍ୟାସର ଅଧା ହେଉଛି ବ୍ୟାସାର୍ଦ୍ଧ। ତାପରେ ଏଇଠି 1 ନମ୍ବର ଅଭ୍ୟାସ ଦେଇଛି ଦେଖ, 3ଟି ବୃତ୍ତ ଦେଇଦେଇଛି। କହୁଛି ବୃତ୍ତ 3ଟିକୁ ଦେଖି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଲେଖିବା। କେଉଁ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସବୁଠାରୁ ଅଧିକ? ଦେଖ ଆମେ ସବୁର ବ୍ୟାସାର୍ଦ୍ଧ ଆମେ ମାପିକି ଲେଖିଦେଇଛ। ପ୍ରଥମ ଚିତ୍ର 3 ସେମି ବ୍ୟାସାର୍ଦ୍ଧ, ଦ୍ୱିତୀୟ ଚିତ୍ର 2 ସେମି, ତୃତୀୟ ଚିତ୍ର ହେଉଛି 3.5 ସେମି। ତାହେଲେ କାହାର ଅଧିକ ହେବ ନା ତୃତୀୟ ଚିତ୍ର 3.5 ସେମି ଅଛି। କେଉଁ ବୃତ୍ତର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ସବୁଠାରୁ କମ୍ ନା ଦ୍ୱିତୀୟ ଚିତ୍ରର। ସ୍କେଲ୍ ବ୍ୟବହାର କରି ପ୍ରତ୍ୟେକ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରି ଲେଖ। ତେଣୁ ସ୍କେଲ୍ ବ୍ୟବହାର କରିକି କ'ଣ କରିବ? ଏମିତି ଦେଖ ସ୍କେଲ୍ରେ ମୁଁ ଗାର ଟାଣି ଦେଇଛି, ତୁମେମାନେ ଦେଖିବ ସେଇଭଳି କରିବ। ତ କେଉଁ ବୃତ୍ତର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ସବୁଠାରୁ ଅଧିକ ହେଇଛି ନା ତୃତୀୟ ବୃତ୍ତର 3.5 ସେମି। କେଉଁ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସବୁଠାରୁ କମ୍ ନା ଦ୍ୱିତୀୟ 2 ସେମି ହେଇଛି। 2 ନମ୍ବର ଦେଇଛି ଦେଖ, କମ୍ପାସ ବ୍ୟବହାର କରି ଚିଣ୍ଟୁ କେତୋଟି ଡିଜାଇନ୍ ପ୍ରସ୍ତୁତ କରିଛି ଲକ୍ଷ୍ୟ କର। ଏଇଭଳି ଯେଉଁ ଡିଜାଇନ୍ ଦେଇଛି ସେଇଭଳି ତୁମମାନଙ୍କୁ କହିଛି କରିବା ପାଇଁ, କମ୍ପାସ ବ୍ୟବହାର କରି ଏମିତି ତୁମେମାନେ କରିଦେବ। କହୁଛି ତୁମେ ସେଇଭଳି ଆଉ କେତୋଟି ଡିଜାଇନ୍ ତିଆରି କରି ସେଥିରେ ଭିନ୍ନ ଭିନ୍ନ ରଙ୍ଗ ଦିଅ। ତୁମେ ତିଆରି କରିଥିବା ଡିଜାଇନ୍ ଗୁଡ଼ିକୁ ଶ୍ରେଣୀ କୋଠରୀରେ ଟାଙ୍ଗିବ। ଆଉ କିଛି ନାହିଁ ଏଠି। ତାହେଲେ ବୃତ୍ତ କିପରି ତିଆରି ହେବ ତାକୁ ଏଇଠି ଆମେ ଦେଇଛି ଶିଖିବା। କହୁଛି କାଗଜ ପୃଷ୍ଠାର ମଧ୍ୟ ଭାଗରେ ଗୋଟେ ବିନ୍ଦୁ ନେବ। ସ୍କେଲର ଓ ଚିହ୍ନିତ ଦାଗ ଉପରେ କମ୍ପାସ ମୁନକୁ ରଖିବ। ପେନସିଲର ମୁନ ଯେପରି 4 ଉପରେ ରହିବ ସେହିପରି କମ୍ପାସର ଦୁଇ ଗୋଡ଼କୁ ମେଲା କରିବ। ପ୍ରଥମେ ନେଇଥିବା ବିନ୍ଦୁରେ କମ୍ପାସର ମୁନକୁ ରଖି କମ୍ପାସରେ ଲଗାଯାଇଥିବା ପେନସିଲର ମୁନକୁ ବିନ୍ଦୁ ଚାରିପଟରେ ଘୂରେଇବ। ଜାଣିପାରୁଛ କ'ଣ କେମିତି ହେବ? ତାହେଲେ ସେଇଭଳିଆ ତୁମେମାନେ କମ୍ପାସରେ ପେନସିଲକୁ ଭରି ମଝିରେ ଗୋଟେ ବିନ୍ଦୁ ନେଇ ତା ନାଁ ଦେଇଦେବ କ'ଣ? ଓ ଦେଇ।
ସେଠି ତା ନାଁ ଦେଇଦେବ ଗୋଟେ। ତାପରେ ସ୍କେଲ୍ ସାହାଯ୍ୟରେ ଓରୁ 4 ସେମି ପର୍ଯ୍ୟନ୍ତ ନେଇ ମାପ ନେଇ ପ୍ରଥମେ ନେଇଥିବା ବିନ୍ଦୁରେ କମ୍ପାସ ମୁନ ରଖି କମ୍ପାସରେ ଲଗାଯାଇଥିବା ପେନସିଲର ମୁନକୁ ବିନ୍ଦୁ ଚାରିପଟରେ ଘୂରାଇବ। ଘୂରାଇବା ଦ୍ୱାରା ଯେଉଁ ବୃତ୍ତଚିତ୍ରଟି ସୃଷ୍ଟି ହେଲା, ତାହାର ବ୍ୟାସାର୍ଦ୍ଧ କେତେ ହେବ? 4 ସେମି। ଏମିତି ତୁମେମାନେ ଖାତାରେ କରିବ। ଏବଂ ଦେଇଛି, ତୁମେ ଗୋଟେ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରି ସେଥିରେ ସେମିତି ଗୋଟେ 5 ସେମି ବ୍ୟାସାର୍ଦ୍ଧ, 6 ସେମି, ଯେତେ ସେମି ତୁମେମାନେ ଚାହିଁବ, ନିଜେ ନିଜେ ଶିଖିବା ପାଇଁ କରିପାରିବ ଖାତାରେ। ତାର 1 ନମ୍ବର ଦେଇଛି, ଗୋଟିଏ କେନ୍ଦ୍ରବିନ୍ଦୁ ଥାଇ 2 ସେମି, 3 ସେମି, 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରିବ। ଏମିତି ଦେଖ, ଗୋଟେ କେନ୍ଦ୍ରବିନ୍ଦୁ ନେଇଯିବ, 2 ସେମି ଗାର ନେଇଯିବ, ସେମିତି କମ୍ପାସ ମୁନ ଥୋଇକି ଗୋଟେ ଗୋଲ କରିଦେବ। ସେମିତି 3 ସେମି ନେଇ ଗୋଟେ ଗୋଲ, 4 ସେମି ନେଇ ଗୋଟେ ଗୋଲ କରିଦେବ। ଏଇଭଳି ତୁମେମାନେ ତୁମ ଖାତାରେ ତିଆରି କରିବ। 2 ନମ୍ବର କହିଛି, ପାଖରେ ଥିବା ବୃତ୍ତ ଉପରେ ଏପରି ଭାବେ 7ଟି ବିନ୍ଦୁ ନିଅ ଯେପରି ମାତ୍ର 2ଟି ବ୍ୟାସ ଓ 7ଟି ବ୍ୟାସାର୍ଦ୍ଧ ଅଙ୍କନ ହୋଇପାରିବ। ସେହି ବ୍ୟାସ ବ୍ୟାସାର୍ଦ୍ଧ ଗୁଡ଼ିକର ନାଁ ଲେଖିବ। ଏମିତି ଦେଖ, ଏ ବୃତ୍ତ ହେଇଛି, ସେ ବୃତ୍ତ ଉପରେ ଏମିତି ତୁମେମାନେ ଗାର ଟାଣିକି ତାର ନାଁ ସବୁ ଦେଇଦେବ। କ'ଣ ଦେଇଦେବ? ମଝିଟା କ ହେଲା, ତାର ଖ, ଗ, ଘ, ଚ, ଛ, ଜ ଏମିତି ସବୁ ଦେଇଦେବ। ତାହେଲେ ବ୍ୟାସ କିଏ, ବ୍ୟାସାର୍ଦ୍ଧ କିଏ ଚିହ୍ନିବା। ବ୍ୟାସ ତୁମମାନଙ୍କୁ ମୁଁ ଚିତ୍ରରେ ଦେଖେଇଥିଲି, କ'ଣ କିଏ ହେଉଛି ବ୍ୟାସ ନା ଖ ଗ ହେଉଛି ବ୍ୟାସ। ବ୍ୟାସ ଯେ ପୁରା ମୂଳରୁ ଶେଷ ପୁରା ଲମ୍ବା ଗାର, ଆଉ ଚ ଝ ଦୁଇଟା ବ୍ୟାସ। ବ୍ୟାସାର୍ଦ୍ଧ ହେଲା କ'ଣ ନା ଅଧା ଅଧା ସବୁ ଦେଖ, କ ଖ ଗୋଟେ, କ ଝ ଗୋଟେ, କ ଚ ଗୋଟେ, କ ଛ ଗୋଟେ, କ ଗ ଗୋଟେ, କ ଘ ଗୋଟେ, କ ଜ ଗୋଟେ, 7ଟି ପାଇଲ। ତା 3 ନମ୍ବର କହିଛି, ଚିତ୍ରରେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କିଏ? ଏଇଠି ଦେଖ, ଯେଉଁ ଦୁଇଟି ଚିତ୍ର ଦେଇଛି, ପ୍ରଥମ ଚିତ୍ରର ବ୍ୟାସାର୍ଦ୍ଧ ହେଲା କିଏ ସେ ନା ଚ ଆଉ ଝ। ଦ୍ୱିତୀୟ ଚିତ୍ରର ବ୍ୟାସାର୍ଦ୍ଧ ହେଲା କିଏ ସେ ନା ଛ ଆଉ ଜ ବା ଜ ଛ। ତାପରେ ଏଠି ଦେଇଛି ନଟୁ ତିଆରି ଖେଳ। ଚାରିଜଣ ପିଲା ମୋଟା କାଗଜ ନେଇ ସେଥିରେ ସମାନ ଆକାର ବୃତ୍ତ ତିଆରି କଲେ। ସେହି କାଗଜ ପଟିରେ କଣା କରି ସେଥିରେ ଗୋଟେ ଦିଆସିଲି କାଠି ଭର୍ତ୍ତି କଲେ ଓ ତାହାକୁ ନଟୁ ଭାବରେ ଘୂରାଇବା ପାଇଁ ଚେଷ୍ଟା କଲେ। ଦେଖ, ପିଲା ଚାରିଜଣ କିଏ କିଏ ନା କୁନୁ, ପିଣ୍ଟୁ, ମିଲି, ସୋନାଲି। କାଗଜ ପଟିରେ କିଏ କେଉଁଠାରେ କଣା କରି ଦିଆସିଲି କାଠିକୁ ଭର୍ତ୍ତି କରିଛି ଦେଖ। ସାଙ୍ଗମାନଙ୍କ ସହ ଆଲୋଚନା କରି ଉତ୍ତର ସ୍ଥିର କର। ତୁମ ଉତ୍ତର ସପକ୍ଷରେ କାରଣ ଦର୍ଶିବା। ତାହେଲେ କାହା ଦେଇଛି, କାହାର ନଟୁ ଆଦୌ ଘୁରିବ ନାହିଁ ନା ମିଲିର ନଟୁ ଆଦୌ ଘୁରିବ ନାହିଁ। କାହିଁକି ଘୁରିବ ନାହିଁ ସେ ମିଲିର ନଟୁ? ଦେଖ, ନଟୁର କେଉଁଠି ମଝିରେ ଥାଏ, ମଝିରେ ହେଲେ ଘୁରିଥାନ୍ତା। କାହାର ନଟୁ ଅଳ୍ପ ସମୟ ପାଇଁ ଘୁରିବ ନା ସୋନାଲିର ଘୁରିବ ଅଳ୍ପ ସମୟ ପାଇଁ, ସେ ମଝି ନହେଲେ ବି ତା ପାଖାପାଖି ଅଛି। କାହାର ନଟୁ ସବୁଠୁ ଭଲ ଭାବରେ ଘୁରିବ ନା ପିଣ୍ଟୁର ନଟୁ। ଦେଖ, ପିଣ୍ଟୁର ପୁରା ମଝିରେ ଅଛି, ତେଣୁ ତାର ଭଲ ଘୁରିବ। କେଉଁଠାରେ କଣା କରାଗଲେ ନଟୁଟି ଭଲ ଭାବରେ ଘୁରିବ ନା ମଝିରେ। ନଟୁ ଦେଖିଥିବ, ତା ମଝିରେ କଣ୍ଟା ଥାଏ, ମଝିରେ କଣ୍ଟା ହେଲେ ଭଲ ଘୁରିବ, ସାଇଡ଼୍ରେ ହେଲେ କିପରି ଘୁରିବ? ତେଣୁ ଘୁରି ପାରିବ ନାହିଁ। ଏଇଭଳି କାରଣ ଦର୍ଶାଇ ଲେଖିବ। ତେଣୁ ଆଜି ତ ବିଷୟଟି ସରିଯାଇଛି। ଆମେ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching.